ହାଇ କରିଦେଲୁ। ଆଉ ବଢ଼ିଆ ଦିଆ ଡେକୋରେଟ୍ ହେଇଛି, ଆଉ ବଢ଼ିଆ ସଜା ହେଇଥିଲା। ଏ ଫଟୋ ଦେଖନ୍ତୁ, ପୁରା ମୋ ଫ୍ୟାମିଲି ଅଛନ୍ତି ଏ ଫଟୋରେ। ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ସୋମ ତ ଅଲରେଡ଼ି ରେଡ଼ି ହେଇଗଲାଣି ଯିବା ପାଇଁ କ୍ରିକେଟ୍ କ୍ଲବ୍। ଚିକୁ ସ୍କୁଲ ପଳେଇଲାଣି, ଆଉ ମୋର ବି ଗାଧୁଆ ପାଧୁଆ ସରିଗଲାଣି। ଟିକେ ଆଜି ଲେଟ୍ ହେଇଗଲାଣି, ତ ଠାକୁର ପୂଜା ହେଇନି। ଯାଉଛି ଫୁଲ ହରିକା ତୋଳିବି, ଠାକୁର ପୂଜା କରିବି। ତ ସୋମକୁ ଆଗ ବିଦା କରି ସାରେ କ୍ଲବ୍କୁ, ତାପରେ ମୋ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତଥାପି ହେଉଛି।
ସକାଳୁ ମୁଁ ଏତିକି ଫୁଲ ତୋଳିଛି। ଚାଲନ୍ତୁ, ଆଉ ଦୁଇଟା ମନ୍ଦାର ଫୁଲ ଫୁଟିଛି, ମନ୍ଦାର ଫୁଲ ତୋଳିବା। ଦୁଇଟା ଫୁଲ ଫୁଟିଛି। ତ ଦେଖିଲେ କେତିକି ଫୁଲ ଆଣିଲି। ଏତିକି ଫୁଲରେ ହିଁ ଆଜି ଠାକୁର ପୂଜା ହେବ। ତ ଯାଉଛି ଶୀଘ୍ର ଶୀଘ୍ର ଠାକୁର ପୂଜା କରିଦିଏ। ଅଲରେଡ଼ି ଆଜି ଟିକେ ଲେଟ୍ ହେଇଗଲାଣି। ତ ଚલો ଯିବା, ଠାକୁର ପୂଜା କରିବା। ମୋର ଟିଫିନ୍ ରେଡ଼ି, ପିଠାକୁ ମିଠା। ଆଜି ଆଉ କିଛି ମିଳିଲାନି ଖାଇବାକୁ, ପିଠା ମିଠା। ଟିଫିନ୍ ଏବେ ହେବ।
ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ଏବେ ଚିକୁ ସ୍କୁଲରୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ତ ଶୀଘ୍ର ରୋଷେଇ ସାରିବାକୁ ପଡ଼ିବ।
ଚିକୁ, କ'ଣ ହେଲା? ସେଟା କ'ଣ ଧରିଛୁ?
ଦିଆ ଡେକୋରେଟ୍ ଆଜି ହେଇଥିଲା।
ଓହୋ, ଦୀପାବଳି ପାଇଁ ଦିଆ ଡେକୋରେଟ୍ ହେଇଥିଲା। ଦେଖିଲୁ, ଆଉ ବଢ଼ିଆ ଦିଆ ଡେକୋରେଟ୍ ହେଇଛି, ଆଉ ବଢ଼ିଆ ସଜା ହେଇଥିଲା।
ମୁଁ ସଜେଇଥିଲି। ଆଉ ଏଇଗୁଡ଼ା ମତେ ମୋର ସାଙ୍ଗ ଦେଲେ, ଏଇ ଜିଙ୍କଲ।
ଏ ବଢ଼ିଆ ଷ୍ଟୋନ୍ ନା ମାଳି। ହଁ, ମ୍ୟାମ୍କୁ ଫୋନ୍ କରି କହିବି ଜମା ସେ ପାଣି ପିଉନି। ନାଇଁ ତ ଦିଆ ନେଇ। ତ ଦେଖିଲେ, ତାର ଯାଉଛି ତାକୁ ଗାଧୁଆ ପାଧୁଆ କରିବି। ସ୍କୁଲରୁ ଆସିଲାଣି, ତ ଗାଧୁଆ ପାଧୁଆ କରିକି ତାକୁ ଖାଇବାକୁ ଦେବି। ତାପରେ ମା ପୁଅ ଖାଇକି ଟିକେ ଶୋଇପଡ଼ିବୁ। ସନ୍ଧ୍ୟାବେଳକୁ ଯିବାର ଅଛି ମୋ ନାନୀ ଘରକୁ। ତ ଗଲେ ଦେଖେଇବି ମୋ ନାନୀ ଘର ଭିଡ଼ିଓ। ଜମା ଯାଇନି ତା ଘରକୁ। ଜମା କ'ଣ ଯାଇନି, ନିହାତି ୱାନ୍ ଇୟର୍ ହେବ ଯାଇନି। ଏଇ ପାଖରେ ହେଇକି କହନ୍ତିନି, କ'ଣ କହନ୍ତି, ଘର ପାଖ ଲୋକ ଟ୍ରେନ୍ ଫେଲ୍। ତ ଆମ ଘର ପାଖ ହେଇକି ମୁଁ ତା ଘରକୁ ଯାଇପାରୁନି। ସିଏ ଆସୁଛି ମୋ ଘରକୁ, କିନ୍ତୁ ମୁଁ ଯାଇପାରୁନି। ଯାଇପାରୁନି କ'ଣ, ମନ ଏମିତି ଇଚ୍ଛା ହେଲେ କ'ଣ ପଳେଇ ହେବନି? ତ ଯାଉନି ଯାଉନି, କାମରେ ରହିଯାଉଛି, ଯାଉନି। ତ ସିଏ ଆଜି କାଲି ଫୋନ୍ କରିକି ବହେ ଚିଡ଼ିଛି ମୋ ଉପରେ, ବହେ ରାଗିଛି। ଆଉ ଯିବି, ମୋ ନାନୀ ଘରକୁ ଯିବି। ମାମୁଁ ଝିଅ ଭଉଣୀ ସେ ମୋର ବଡ଼ ଭଉଣୀ। ଆଉ ତ କେମିତି ଦୀପଟା ସେ ଡେକୋରେଟ୍ କରିଛି ଚିକୁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ସେ କେମିତି କରିଛି, ଛୋଟ ଛୁଆଟା କେମିତି କରିଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
A few moments later.
ତ ଆମର ଲଞ୍ଚ ହେରିକା ଏବେ ସରିଗଲା। ତ ମୋ ପୁଅ ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ? କାହାର କ'ଣ ଦେଖୁଛୁ? ସେ ଆଲବମ୍ ବସି ଦେଖୁଛି। ତାର ଆଜି ମନ ହେଲା ତା ବାପା ମାମାଙ୍କ ବାହାଘର ଆଲବମ୍ ଆସି ବସି ଦେଖିବ, ତ ବସିକି ଦେଖୁଛି। ଚାଲନ୍ତୁ, ଆପଣଙ୍କ ସହିତ କେବେ ଦେଖେଇନି ମୋ ବାହାଘର ଆଲବମ୍। ଆଉ ଚାଲନ୍ତୁ ଦେଖିବା ଆଜି ମୋ ବାହାଘର ଆଲବମ୍। ମୋ ପୁଅ ଆଜି ବାହାର କରିଦେଇଛି ଆଲବମ୍ଟା, ଫଟୋ ସବୁ ଦେଖୁଛି ବସିକି। ସେ ଜ୍ଞାନ ମାମୁଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପୁଅ ଆଲବମ୍ ଦେଖି କେତେ ଖୁସି ହେଉଛି। ଏଇଟା ହେଉଛି ମୋ ବାହାଘର ଆଲବମ୍। ଆଉ ଆ ଦେହରେ ଫାଷ୍ଟରେ ଅଛି, ଦେଖନ୍ତୁ, ମେନ୍ଟା କୋଉ ପଟ? ଏଇ ପଟଟା। ଏଇଟା ଫାଷ୍ଟ ଦେଖନ୍ତୁ ମୋ ବାହାଘର ଫଟୋ, ରିସେପସନ୍ ଫଟୋ ଏଇଟା, ଭୋଜି ଦିନର। ଆଉ ଏଇଟା ଦେଖନ୍ତୁ, ବାହାଘର 3-4 ବର୍ଷ, 3 ବର୍ଷର ଫଟୋ ଏଇଟା। ତାପରେ ଏଇଟା ସୋମ ଛୋଟିଆଟା ହେଇଥିଲା।
ଆ ଦେହରେ ସବୁ ମିଶେଇ ଦେଇଛି ବାହାଘର ଆଲବମ୍ ଯେ ଖାଲି ବାହାଘର ଫଟୋ ନାହିଁ, ମୁଁ ସବୁ ମିଶେଇ ମାସେଇ ଦେଇଛି। ତାପରେ ଏଇଟା ଦେଖନ୍ତୁ, ବାହାଘର 2 ମନ୍ଥର ଫଟୋ ଏଇଟା।
ଆଉ ଏଇଟା ଏଇଠି ବି ଲାଗିଛି।
ଏଇଟା ବାହାଘର 2 ମାସ ଭିତରର ଫଟୋ। ତାପରେ ଏଇଟା ଦେଖନ୍ତୁ, ଦିଆହେଉଛି ସିଧା। ଏଇଟା ବର ବାହାରିବା ପୂର୍ବରୁ ଯେଉଁ ଆଞ୍ଜୁଳି ଚାଉଳ ଦିଅନ୍ତି, ଏଇଟା ଦିଆହେଉଛି। ତାପରେ ଦେଖନ୍ତୁ, ମୋ ହଜବେଣ୍ଡ ଏଠି ବାଡ଼ୁଅ ପାଣି ଗାଧଉଛନ୍ତି। ତାପରେ ଦେଖନ୍ତୁ ଆଉ ଫଟୋ ସବୁ। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଏଠି ମୁଁ ଅଛି, ଏଠି ମୋ ଆଈ ଆଉ ଇଏ ମୋ ହଜବେଣ୍ଡ। ତାଙ୍କୁ ତ ଚିହ୍ନିଥିବେ। ଆଉ ଇଏ ମୋର ଗୋଟେ ନଣନ୍ଦ ହେବେ। ଏଠି ବସିଛନ୍ତି।
ମା ବି ଅଛନ୍ତି।
ଏଇଟା ଦେଖନ୍ତୁ, ମାନେ ଏଇଟା ମୋ ଶାଶୁଘର ପଟର ଆଲବମ୍। ଆମ ଆଲବମ୍ଟା ତ ଘରେ ଅଛି, ମାନେ ଏଠି ନାହିଁ, ଆମ ବାପା ଘରେ ଅଛି। ଆଉ ଏଇଟା ଶାଶୁଘର ପଟର ଆଲବମ୍। ଦେଖନ୍ତୁ, ଏଇଟା ବେଦୀ ଉପରେ ମଙ୍ଗଳସୂତ୍ର ପିନ୍ଧା ହେଉଛି। ତାପରେ ଦେଖନ୍ତୁ, ଏଠି ହେଉଛି ମୁଁ କେତେ ପତଲା ଥିଲି ତ ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ମୋ ଦି ନଣନ୍ଦ। ତାପରେ ଇଏ ମୋ ଜେଜେମା ଶାଶୁ ହେବେ। ଆଉ କିଏ? ଇଏ ମୋ ହଜବେଣ୍ଡଙ୍କ ସାଙ୍ଗ, ଇଏ ମୋ ନଣନ୍ଦ, ଇଏ ଆମ ଓମ୍ ଯେଉଁ ପୁତୁରା ଛୋଟିଆଟା ହେଇଥିଲା। ଏ ଦେଖନ୍ତୁ, ମୋ ବାହାଘର 1 ମନ୍ଥ କି 2 ମନ୍ଥ, ନାଇଁ, 1 ଇୟର୍ ଭିତରେ ବୋଧେ। ଏ ମୋ ଯା ଆଉ ମୁଁ, ଇଏ ମୋ ଯା। ଆଉ ଗୋଟେ ଦେଖନ୍ତୁ, ଇଏ ମୋ ସାଙ୍ଗ। ଦେଖନ୍ତୁ କେତେ ପତଲା ଥିଲି, କେତେ ମୋଟି ହେଇଗଲିଣି ମୁଁ, ମାଇ ଗଡ୍। ଏ ଫଟୋ ଦେଖନ୍ତୁ, ପୁରା ମୋ ଫ୍ୟାମିଲି ଅଛନ୍ତି ଏ ଫଟୋରେ। ଇଏ ମୋ ଦେଢ଼ୁଶୁର, ଇଏ ମୋ ଯା, ଇଏ ମୋ ଶାଶୁ, ଇଏ ଆମ ପୁତୁରା ଚୁଟି ପଡ଼ୁଥିଲା, ଇଏ ମୋ ଶ୍ୱଶୁର, ଇଏ ମୋ ହଜବେଣ୍ଡ ଆଉ ମୁଁ। ଆମେ ଧବଳେଶ୍ୱର ଯାଇଥିଲୁ, ଚୁଟି ପକା ହେଉଥିଲା। ଆଉ ଇଏ ହେଉଛି ମୋ ଯା, ମୁଁ। ନୂଆ ନୂଆ ବାହାଘର ହେଇଥିଲା ସେତେବେଳେ ମୋର, ଆଉ 1 ମନ୍ଥ କି 2 ମନ୍ଥ ଭିତରର କଥା ଏଇଟା। ଏ ଫଟୋଟା ଆମେ ଧବଳେଶ୍ୱରରେ ଫଟୋ ଉଠେଇଥିଲୁ। ଆଉ ଇଏ ଫଟୋ ହେଉଛି ବାହାଘରର ଫାଷ୍ଟ ଆମେ ପୁରୀ ଯାଇଥିଲୁ। ବାହାଘର 2 ମନ୍ଥ ଭିତରେ ଆମେ ପୁରୀ ଯାଇଥିଲୁ, ତ ପୁରୀର ଫଟୋ ଏଇଟା। ଇଏ ମୋ ଭାଇ ଆଉ ହଜବେଣ୍ଡ ପୁରୀରେ ମସ୍ତି କରୁଛନ୍ତି ସମୁଦ୍ରରେ। ଏଇଠି ମୋ ଭାଇ, ମୁଁ, ମୋ ହଜବେଣ୍ଡ ଏ ଫଟୋରେ ଫଟୋ ଆସିଥାଏ। ତାର ଏଇଟା ଦେଖନ୍ତୁ, ଏ ଫଟୋଟା ମୁଁ ତରଙ୍ଗ ନାଇଁ ସାର୍ଥକରେ ଗୃହଲକ୍ଷ୍ମୀ ଯେତେବେଳେ ନୂଆ ନୂଆ ବାହାରିଥିଲା, ତାର ଅଡ଼ିସନ୍ ଦେବାକୁ ଯାଇଥିଲି। ତ ଗୋଟେ ଫଟୋ ଉଠାଇବାର ଥିଲା, ସେମାନେ କହିଥିଲେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଦେଖିବା ଦରକାର ବୋଲି, ତ ଏଇ ଫଟୋଟା ଉଠେଇଥିଲି ଗୃହଲକ୍ଷ୍ମୀ ଅଡ଼ିସନ୍ ପାଇଁ। କେତେ ପତଳା ଥିଲି ଏଇ ଫଟୋରୁ ଆପଣ ଜାଣିପାରୁଥିବେ। ଏଇ ଫଟୋଟା ଦେଖନ୍ତୁ, କେତେ ପତଳା ଥିଲି, ପୁରା ଜିରୋ ଫିଗର। ଆଉ ଗୋଟେ ଫଟୋ, ଏଇଟା ବାହାଘର ଅଳ୍ପ ଦିନର ଫଟୋ ସବୁ। ବାହାଘର 1 ମନ୍ଥ 2 ମନ୍ଥ ଭିତରେ ଏଟା ସବୁ ଫଟୋ। ସବୁ ମୋବାଇଲ, ସେତେବେଳେ ମୋବାଇଲରେ ଉଠା ହେଇଥାଏ, ଉଠା ହେଇକି।
ଇଏ କିଏ?
ଓମ୍ ନାନା। ଏ ହେଉଛି ମୋ ପୁତୁରା ସାଙ୍ଗେ ମସ୍ତି କରୁଥିଲି। ଆଉ ଇଏ ସେଇ ଆମ ଗାଁର ବାରିପଟକୁ ଯିବାର ଯେଉଁଟା ଟ୍ୟୁବୱେଲ୍ ପାଖ ଯିବାର ଏ ଫଟୋଟା ଉଠିଛି। ଆଉ ଏଗୁଡ଼ା ସବୁ ବାହାଘର ବେଳର ଫଟୋ। ଏଇଟାକୁ କିଏ ଚିହ୍ନନ୍ତୁ, ଲିଜା ଷ୍ଟାଟସ୍। କେତେ ପତଳା ଥିଲା ଆଉ କ'ଣ ସେ ଦେଖା ଯାଉଥିଲା, ଏଇନା ହାତୀ ହେଇଗଲାଣି।
କିନ୍ତୁ ଇଏ କିଏ ବସିଛି?
ଓମ୍ ନାନା।
ଇଏ ଓମକୁ ଧରିଛି, ବର୍ଧରା ହେଇକି ଆସିଥିଲା। ଦେଖନ୍ତୁ, ଏଇଟା ସେଇ ବାହାଘର ବେଳର ଫଟୋ।
ଏଇଟା ବି ସେ ରାତିରେ।
ତ ଦେଖିଲେ ତ ବାହାଘର ଆଲବମ୍, ଆଉ ଗୋଟିଏ ଫଟୋ ରହିଗଲା। ଏଇଟା ଆପଣ ଏଇଟା ଚିହ୍ନନ୍ତୁ କିଏ। ଆର ଫଟୋଟା ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା କିଏ। ମୁଁ ଜମା କହିବିନି। ଏଇଟା ଆପଣ ଭଲକି ଦେଖନ୍ତୁ, ତା ଫେସ୍ ଦେଖନ୍ତୁ, ଆଉ ଆର କିଏ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ ଇଏ କିଏ। ହେଲା, ମୁଁ ଆ ଫଟୋ ଦେଖିକି କହିବିନି ଇଏ କିଏ। ଦେଖିଦିଅନ୍ତୁ। ତ ଦେଖିଲେ ତ।
Later that same evening.
ତ ମୁଁ ଏବେ ରେଡ଼ି ହେଇଯାଇଛି ମୋ ନାନୀ ଘରକୁ ଯିବା ପାଇଁ। ତ ଆମ ବ୍ଲକର ସେପଟ ବ୍ଲକଟା ତାଙ୍କ ଘର, ପାଖାପାଖି ଘର। ଆମେ ଚାଲିକି ଯାଉଛୁ। ମୁଁ ଜମା ତା ସାଙ୍ଗେ ଭିଡ଼ିଓ କରିନି। ତା ଘରକୁ କିଛି ଦିନ ହେଲା ଯାଇନି, କିଛି ବର୍ଷ ହେଲା ଯାଇନି, I think ବହୁତ ଦିନ ହେଲା ଯାଇନି। ସେ ଫୋନ୍ କରିକି ବହୁତ ରାଗିଲାଣି। ତ ମୁଁ ଏବେ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ଆଜି ମୋ ନାନୀ ଘରେ ବୁଲିବା। ଦିୱାଲି ପାଇଁ ସବୁ ସଜାସଜି ହେଇଗଲାଣି। ଆଉ ଦେଖନ୍ତୁ, ଏ ଆମେ ଚାଲିକି ଆମ ନାନୀ ଘର ଯାଏଁ ଯାଇ ହେଇଯିବ, ଅଳ୍ପ ବାଟ।
ହଁ, ଏଇ ଗୋଟେ ରାଉଣ୍ଡ ହେଇଗଲା, ହେଇଯିବ। ମାନେ ହାଫ୍ ରାଉଣ୍ଡ ଡ୍ରଇଂ ବନାଇଛି।
ରୋଡ଼ରେ କ'ଣ ଭିଡ଼ିଓ କରି।
ଦେଖନ୍ତୁ, ନାନୀ କେମିତି ଅଭିମାନ କରି କହୁଛି ଆଉ ଭୁଲ ବଶତଃ ପଳେଇ ଆସିଛି, ମୁଁ କେତେ ଦିନ ହେଲା ଆସିନି ବୋଲି ସେ କେମିତି କହୁଛି। ଆଉ ତା ଘର ଏଇ ରେକର୍ଡ଼ିଂ ସବୁ କରୁଛି। ଏଇଟା ରୋଷେଇ ଘର, ଏପଟଟା ବେଡ଼ରୁମ୍।
ମିଟୁ କ'ଣ କରୁଛି?
ଆଉ ଏଇଟା ହେଉଛି ବେଡ଼ରୁମ୍।
ଏମିତି କ'ଣ ସବୁ ପକେଇଛୁ ଘର ଦ୍ୱାର? ଉଠିଲୁ, ଉଠିଲୁ, ସେ କେଡ଼େଟି। ଏଇଟା ନାନୀ ଘର ଷ୍ଟୋର ଘର, ଆଉ ତା ଠାକୁର ଘର ଚାଲ ଦେଖିବା। ତୋ ଘର ସବୁବେଳେ ପୁରା ସଫା ସୁତୁରା, ବଢ଼ିଆ ଲାଗେ।
କରିପାରୁନି ଆଉ ଏବେ, ମତେ ଟାଇମ୍ ହଉନି। ମତେ ଭାଇନା କହିବେ, ତୁ ଟିଭି ଦେଖି ବସିକି ଆଉ ଘର ଝାଡ଼ିଲେ ତାଙ୍କର ମୋର ମିଶିକି କରିବୁ।
ମତେ କହିବେ, ତୋ ନାନୀ ଠାରୁ ଶିଖି, ଆଉ ଦେଖେ କେମିତି ଘର ଦ୍ୱାର ସଫାସୁତୁରା ରଖୁଛି, ସେଟା ତୋର ଦେଇ ହବ ନାହିଁ।
ଏଇଟା ତାର କିଚେନଟା। ଆଉ ଯେକୌଣସି ରୁମ୍ ହଉ କି ତାର କିଚେନ୍ ହଉ, ତାର ସବୁ ରୁମ୍ ନିଟ୍ ଆଣ୍ଡ କ୍ଲିନ୍। ମୋତେ ବହୁତ ହି ପସନ୍ଦ ତା ଘର।
ଏମିତିଆ।
ସାନୁ କେତେବେଳେ ଆସିବ ବା?
ଏବେ ଆସିବ, ତାର ଛୁଟି ହେଇଯିବ।
ନା, ସେଦିନ ତ ସ୍କୁଲ, ଆଉ କୁଆଡ଼େ ଯିବୁ? ହାଇ କରିଦେଲୁ।